ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ ମୁଁ ଏଇଠି ଷ୍ଟାର୍ଟ କରୁଛି। ଆଉ ଆଜି ଗୋଟିଏ ନୂଆ ବ୍ଲଗ୍ ଆପଣମାନେ ନୂଆ ଜାଗାରେ ଦେଖିବାକୁ ପାଇବେ। ଆଉ ଚାଲନ୍ତୁ, ଆଉ ଆମେ ଯାହାଆଡ଼ୁ ଆସିବା କଥା ଆସିସାରିଛୁ, ମାନେ ହାଇଦ୍ରାବାଦ ଆସିଛୁ। ଆଉ ମୁଁ ଯେଦିନ ହାଇଦ୍ରାବାଦ ଆସିଥିଲି, ଆପଣମାନଙ୍କ ସହିତ କିଛି ସେୟାର କରିପାରିଲିନି ଟ୍ରେନରେ, କାହିଁକିନା ବହୁତ ଭିଡ଼ ଥିଲା ଆଉ ଛୁଆକୁ ନେଇକି, ଛୋଟିଆ ଛୁଆକୁ ନେଇକି। ଆଉ ଆପଣମାନଙ୍କ ଭାଇ ଯାଇନଥିଲେ। ଆଉ ମୋ ବାବା, ମୋ ଭାଇ ଆଉ ଜଣେ ଛୁଆ ଆଇଲେ, ତାଙ୍କର ବି ଫ୍ୟାମିଲି ଆଇଲେ ଆଉ ଆମେ ବି ଆଇଲୁ। ସେଥିପାଇଁ ଆପଣମାନଙ୍କ ସହିତ କିଛି ସେୟାର କରିପାରିଲିନି। ଆଉ ଦିନ ନାଇଁ, 2 ଦିନ ହେଇଗଲାନି ଆମେ ହାଇଦ୍ରାବାଦ ଆସିଲୁନି। ଭାବିଲି ଆଜି ଆପଣମାନଙ୍କ ସହିତ କିଛି ସେୟାର କରେ। ଆଉ ମାଲିକ ରୁମ୍ ଦେଇଛନ୍ତି, 2ଟା ରୁମ୍ ଅଛି। ଆଉ ତା ଭିତରେ ଆମର ଲାଟ୍ରିନ୍ ବାଥରୁମ୍ 2ଟା ରୁମ୍ରେ ଅଛି। ବାହାରେ ବି ଲାଟ୍ରିନ୍ ଆଉ ବାଥରୁମ୍ ଅଛି। ଆଉ କିଚେନ୍ ଘର, ଠାକୁର ଘର, ଆଉ ଗୋଟେ ବାରଣ୍ଡା। ଆଉ ବାହାରେ ବି ପାଚେରୀ ଘେରା ଅଛି, ବାଉଣ୍ଡ୍ରି ଅଛି। ଆଉ ଆଗକୁ ଇଜବେଷ୍ଟର ବି ପଡ଼ିଛି। ଆଉ ଏମିତି ଆଉ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ବହୁତ ସାରା ଫୁଲ ଗଛ ବି ଅଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ରୁମ୍ ବି ସେୟାର କରିବି। ଭାବିଲି ଆପଣମାନଙ୍କ ସହିତ କିଛି ସେୟାର କରେ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଘର ଦେଖାଉଛି। ଆଉ ଆପଣମାନଙ୍କ ଭାଇ ସେ ନାଇଁ ଡ୍ୟୁଟି ଚାଲିଗଲେଣି। ଆଉ ସେ ବିରିୟାନୀ ମାଷ୍ଟର, ମାନେ ଆମର ହୋଟେଲରେ କାମ କରନ୍ତି। ଆଉ ହୋଟେଲ ବି କେବେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଆମେ ଆସିଲା ପରେ ଆମେ ଧର ଆସିଲୁ ଶୁକ୍ରବାର, ତାପରେ ଶନିବାର ଦିନ ଆମେ ଫଙ୍କସନ୍ ହେଇଥିଲା ହୋଟେଲରେ, ଆମେ ଯାଇଥିଲୁ। କିନ୍ତୁ ଆପଣମାନଙ୍କ ସହିତ ମୁଁ କିଛି ସେୟାର କରିପାରିଲିନି। ଆଉ ପୁଣି କେବେ ସେୟାର କରିବି। ଆଉ ଚାଲନ୍ତୁ, ଏବେ ଆପଣମାନଙ୍କୁ ରୁମ୍ ଦେଖାଇ ଦେଉଛି। ଆଉ ମୁଁ ଆଉ ଜଣେ ଫ୍ୟାମିଲି ଯେ ମୋ ସାଙ୍ଗରେ ଆସିଛନ୍ତି, ସିଏ ବି ଏକା ପାଖରେ, ଆମେ 2 ଜଣ ରହୁଛୁ। ଆଉ ତାଙ୍କର ବି 5 4 ବର୍ଷର ପୁଅ। ଆଉ ଆମର ତ ଛୁଆ 4 ବର୍ଷର ହେଇନାହିଁ। ଆଉ ତା ଜନ୍ମଦିନ ବି ଏଇଠି ପାଳନ ହେବ। ଯଦି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି ତ କରିବି। ଆଉ ଆପଣମାନଙ୍କ ଭାଇକି ବି ମୋ ଭିଡ଼ିଓରେ ଦେଖିବାକୁ ପାଇବେ। ଆଉ ସେ ଆଜି ନାହାନ୍ତି, ଡ୍ୟୁଟି ଚାଲି ଯାଇଛନ୍ତି। ଆଉ ତାଙ୍କର 11ଟା ବେଳେ ଡ୍ୟୁଟି। ଆଉ ମୁଢ଼ି, ମିକ୍ସଚର୍, ବିଲାତି, ପିଆଜ, କଞ୍ଚାଲଙ୍କା ସବୁ ଗୋଳେଇକି ମସଲା ମୁଢ଼ି କଲା ପରେ ସେ ଖାଇକି ଯାଇଛନ୍ତି। ଆଉ ସେ ଦେଉର ଜଣେ ବି ଯାହା କଥା କହୁଛି, ଯିଏ ଫ୍ୟାମିଲି ନେଇ ଆସିଛନ୍ତି, ଆଉ ସିଏ ବି ଖାଇକି ଯାଇଛନ୍ତି। ଆଉ ଆମର ଗ୍ୟାସ୍ ଠିକ୍ କରାହେଇନାହିଁ। ଆଉ ଏମିତି କଥା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ରୁମ୍ ଦେଖେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ଆଜି ଘର ଦେଖାଉଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଗୋଟେ ସାମ୍ନାର ଗେଟ୍ ଅଛି, ମାନେ ଗୋଟେ କବାଟ ଏଠି। ଆଉ ମାନେ ଗୋଟେ ଘର 2ଟା ଦୁଆର ମୁହଁ ଅଛି, ଦେଖନ୍ତୁ। ତାପରେ ଏପଟେ ଗୋଟେ ଦୁଆର ମୁହଁ ଦେଖିପାରୁଥିବେ। ଆପଣମାନଙ୍କୁ ରୁମ୍ ଦେଖାଉଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ଡୋର୍, ଆଉ 2ଟା ଡୋର୍ ଅଛି, ମାନେ ଘର ସାମ୍ନାରେ ଏଇଟା ଗୋଟେ ଡୋର୍। ଆଉ ଏଟା ବି ଗୋଟେ ଡୋର୍। ଆଉ ଏଟା ବାହାରେ ସବୁ ଏଜବେଷ୍ଟର ପକାଣିଆ ଅଛି, ମାନେ ବସିକି ଖାଇପାରିବା, ରାନ୍ଧା ରୁନ୍ଧି ବି କରିହେବ, ସବୁ କରିହେବ। ଲୁଗା ପଟା ବି ଶୁଖା ହେଉଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ, ଏବେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଏଇ ତାଙ୍କର ରୁମ୍। ତାଙ୍କର ଯାଇଛନ୍ତି ତାଙ୍କ ଯା କତି ନା, ସେଥିପାଇଁ କବାଟ ମାରା ଅଛି, ଡୋର୍। ଦେଖନ୍ତୁ, ଦେଖିପାରୁଥିବେ। ଆଉ ଏଠି ଗୋଟେ ତାକ ଭଳିଆ ଅଛି, ମାନେ LCD, ମାନେ ଯେକୌଣସି ସଜା ଜିନିଷ ଆଉ TV, LCD ଲଗେଇ ହେବ। ଆଉ ତାଙ୍କର ଥିଲା ଆଣ୍ଟି ଘର। ଆଉ ଏମିତି ଚାଲନ୍ତୁ, ତାପରେ ଏଠି ଗୋଟେ ଖଟ ବି ଅଛି, ଆମେ ବସୁ। ମାନେ ଏଇଟା ପିଣ୍ଡା ଭଳିଆ, ବାରଣ୍ଡା ଭଳିଆ ଦେଖିପାରୁଥିବେ।
ଏଠି ଆମେ ବସୁ, ଖିଆପିଆ କରୁ। ଆଉ ଏଇଟା ହେଉଛି କିଚେନ୍ ଘର। ଏଠି ହାତ ଧୁଆ ହୁଏ, ହାତ ବାସନ ସବୁ ଧୁଆ ହୁଏ। ଆଉ ସେଠି ଗୋଟେ ଝରକା ବି ଅଛି, ଆଉ ସେଠି ଷ୍ଟାଣ୍ଡ ବି ଅଛି ଥାଳି ଫାଳି ରଖିତେ, କିନ୍ତୁ ଆମେ ରଖିନୁ। ଆଉ ଆଣ୍ଟି ଘରେ ଦୁଇଟା ତାବା ଅଛି। ଆଉ ଏଠି ଗ୍ୟାସ୍ ବି ଅଛି, ଆଣିକି ରଖାହେଇଛି, ଖାଲି ଟାଙ୍କି ନାହିଁ, ଗ୍ୟାସ୍ ଟାଙ୍କି ନାହିଁ। ଆଉ ମୁଁ ଘରେ କଢ଼େଇ ହାଣ୍ଡା ସବୁ ଘିନି ଆସିଥିଲି, ସେୟାକୁ ଏଇଠି ରଖାଅଛି। ତେଲ ମସଲା ହେରିକା ସବୁ ରଖାଅଛି। ଏଠି ପ୍ଲେଟ୍, ଲୁଣ ସବୁ ରଖାଅଛି। ଆଉ ଏମିତି ଏମିତି ଚାରିଟା ଥାକ ଅଛି ଦେଖନ୍ତୁ, ମାନେ ଯାହା କିଛି ରଖିପାରିବ। ଆମେ ତ ସେତେ କିଛି ରଖୁନୁ, କାହିଁକିନା ରାନ୍ଧା ରୁନ୍ଧି ହେଉନି, ହୋଟେଲରେ ତ ପାର୍ସଲ୍ ଆସୁଛି ନା, ସେଥିପାଇଁ। ଆଉ ତାଙ୍କ ଆମ ସେ ଆଣ୍ଟି ଘର ତାଙ୍କର ଦୁଇଟା ଡବା ଅଛି, ସେଇନ ତାଙ୍କର ଆଚାର କ'ଣ ଅଛି, ଆଉ ଆମେ ସେସବୁ ଦେଖିନୁ। ଚାଲନ୍ତୁ, ତାପରେ ଆପଣମାନଙ୍କୁ ଠାକୁର ଘର ଦେଖାଉଛି, ତା ସାଇଡ଼୍ର, କିଚେନ୍ ଘର ସାଇଡ଼୍ର। ଏଇଟା କିଚେନ୍ ଘର ଗଲା। ଆଉ ସେଠି ଏଠି ବି ହାତ ଧୁଆ ପାଇଁ ଅଛି। ଆଉ ତା ସାଇଡ଼କୁ ହେଉଛି ଠାକୁର ଘର ଦେଖନ୍ତୁ। ଆଉ ଠାକୁର ବି ପୂଜା ହେଇଛି ଦେଖନ୍ତୁ। ଆଉ ଠାକୁର ପାଇଁ ଏମିତି କରାହେଇଛି। ଆଉ ସେଠି ଗଙ୍ଗା ପାଣି ସବୁ ଅଛି ଦେଖନ୍ତୁ। ଚାଲନ୍ତୁ, ଏବେ ଆମ ରୁମ୍ ଦେଖାଉଛି। ଠାକୁର ଘର ସାଇଡ଼୍ ପଟକୁ ଆମ ରୁମ୍ ଦେଖନ୍ତୁ। ଚାଲନ୍ତୁ। ଆଉ ସବୁ ରୁମ୍ରେ ଆମର ଲାଟ୍ରିନ୍ ବାଥରୁମ୍ ଅଛି। ଆଉ ମାନେ ତାଙ୍କର ବି ଅଛି, ଆମର ବି ଅଛି, ରୁମ୍ରେ ଅଛି, ବାହାରେ ବି ଅଛି। ଆପଣମାନଙ୍କୁ ସେୟାର କରିଥିଲି ବାହାର। ଦେଖନ୍ତୁ, ଏଠି ଫ୍ୟାନ୍ ଅଛି। ଆଉ ସେଠି ଆମର ସେ ଆଣ୍ଟି ଘର ଗୋଟେ ଡ୍ରେସିଂ ଟେବୁଲ୍ ରଖିଛନ୍ତି, ନେଇନାହାନ୍ତି। ତାଙ୍କ ଘର ଗୋଟେ ଆଲମାରା ଅଛି, ଆଉ ଆମ ଘରେ ଗୋଟେ ଡ୍ରେସିଂ ଟେବୁଲ୍ ରଖିଛନ୍ତି। ଆଉ ମଥା ଫଥା ଆମେ ଖାକୁ। ଦେଖନ୍ତୁ, ଏମିତି ଘରଟା। ଆମେ ତଳେ ସବୁ ଗଦି ଆଣା ହେଇଛି, ଆଉ ତଳେ ସବୁ। ଆଉ ତା ସାଇଡ଼କୁ ହେଉଛି ଏଇଠିଆ ଲାଟ୍ରିନ୍ ବାଥରୁମ୍, ଦେଖିପାରୁଥିବେ, ଛୋଟଟେ। ଆଉ ଦେଖିଲେ, ଚାଲନ୍ତୁ ଏବେ ଆପଣମାନଙ୍କୁ ବାହାର ଦେଖାଉଛି। ଦେଖନ୍ତୁ, ମୁଁ ଭିଡ଼ିଓ ବନାଉଛି, ସିଏ ଖାଲି ଏପଟେ ସେପଟେ ବୁଲି ବୁଲି ହେଉଛି, ନାଚୁଛି। ଆଉ ଆଜି ସିଏ ଏକଲା, ଆଉ ସେଥିପାଇଁ। ଆଉ ଦେଖନ୍ତୁ, ଦୁଇଟା ଡୋର୍ ଦେଖନ୍ତୁ। ବାହାର ଦେଖେଇଲି, ଦେଖନ୍ତୁ ଏବେ ଭିତରେ ଦେଖନ୍ତୁ, ଦୁଇଟା ଡୋର୍ ଅଛି। ଏଇଠି ଗୋଟେ ଝରକା ଅଛି, ସେପଟୁ ଗୋଟେ ଝରକା ଅଛି ତାଙ୍କ ରୁମ୍ ପଟକୁ। ଆଉ ତାଙ୍କ ଘର ଦୁଇଟା ଝରକା ଅଛି। ଆଉ ତାଙ୍କ ଘର ଦେଖେଇ ପାରିଲିନି, ସେମାନେ ନାହାନ୍ତି, ମୁଁ କେମିତି ଦେଖେଇବି କୁହନ୍ତୁ। ଆଉ ଦେଖନ୍ତୁ ଏମିତି। ଆଉ ଉପର ଦେଖନ୍ତୁ, ଲାଇଟ୍ ସବୁ କେମିତି ଦିଆହେଇଛି, ଏମିତି ଡିଜାଇନ୍ ହେଇଛି ସବୁ ରୁମ୍ରେ। ଦେଖନ୍ତୁ, ସେ ଜୁହାର ହେଉଛି ଠାକୁରଙ୍କ କତିର, ଠାକୁର ପାଖରେ ଜୁହାର ହେଉଛି। ଆଉ ଚାଲନ୍ତୁ ଏବେ, ଆଉ ଚାଲନ୍ତୁ ଏବେ ମୁଁ ଦେଖନ୍ତୁ ବାହାର ଏମିତି ଦେଖାଯାଏ। ଆଉ ତୁଳସୀ ମନ୍ଦିର ସେଠି ଆପଣମାନଙ୍କ ସହିତ ସେୟାର କରିଥିଲି। ଚାଲନ୍ତୁ ଏବେ ମୁଁ ରୁମ୍ ଭିତରକୁ ଯାଏ ଆଉ ଆପଣମାନଙ୍କୁ ଏଇଠି ଆଉ ଟିକେ ପରେ କଥା ହେବି। ଏଠି ଗଣେଶ ମୂର୍ତ୍ତି ବି ଅଛି, ଦେଖନ୍ତୁ, ଗଣେଶ ମୂର୍ତ୍ତି ବି ଅଛି ଆଉ ଶ୍ରୀକୃଷ୍ଣ ମୂର୍ତ୍ତି ବି ଅଛି, ଗୋଟେ ଘଟ ମୂର୍ତ୍ତି ବି ଅଛି। ମାନେ ଏହାକୁ ସବୁ ଆଣ୍ଟି ଘର, ଆମର ନୁହେଁ। ଆଉ ଦେଖନ୍ତୁ, ଆଉ ଏଇଠି LCD ଲଗେଇବା ପାଇଁ ଅଛି। ଦେଖନ୍ତୁ, ଏଠି ଗଣେଶ ମୂର୍ତ୍ତି ବି ଅଛି ଆଉ ଶ୍ରୀକୃଷ୍ଣ ମୂର୍ତ୍ତି ବି ଅଛି ଆଉ ଗୋଟେ ଘଟ ବି ମୂର୍ତ୍ତି ଭଳିଆ ଅଛି। ଦେଖନ୍ତୁ, ଏସବୁ ଆଣ୍ଟି ଘର ରଖିଦେଇଛନ୍ତି। ଆଉ ଏଠି LCD ବସିବା ପାଇଁ ତାଙ୍କର LCD ଥିଲା, ତାଙ୍କର ସିଷ୍ଟମ୍ ଅଛି, ଦେଖିପାରୁଥିବେ। ଦେଖନ୍ତୁ, ଦେଖନ୍ତୁ, ସିଏ କେମିତି ବଦମାସି କରୁଛି। ବେଳେ ଚେୟାରରେ ବସିଛି, ବେଳେ ତଳେ ବସିଛି, ମାନେ କିସ ଯେ କରୁଛି ସିଏ। ଆଉ କହୁଛି ବଦମାସି କେନେ। ଦେଖନ୍ତୁ, ଏବେ ଧୀରେକି ବସିଛି, କିନ୍ତୁ ମୁଣ୍ଡକୁ ଚେୟାରରେ ପିଟୁଛି, ଦେନ ବଥା ହେବ, ଏବେ କାନ୍ଦିବ ସେ। ଆଉ ଏଇସବୁ ଆମେ ଠାକୁର ଫଟୋ ଆମେ ଆଣିଥିଲୁ। ଆଣ୍ଟି ଘର ଯାହା ଫଟୋ ଥିଲା, ଠାକୁର ଫଟୋ ତାଙ୍କର ନେଇଯାଇଛନ୍ତି ଆଉ ଆମେ ଏସବୁ ଆଣିଛୁ। ଯାହାହେଲେ ଆମେ ଏଠି ରହୁଛୁ ମାନେ ଠାକୁର ଫଟୋ ତ ରଖିବା ଦରକାର। ଆଉ ମୁଁ କେତେବେଳେ ପୂଜା କରେ, ସିଏ କେତେବେଳେ ପୂଜା କରନ୍ତି। ମୁଁ କେତେବେଳେ ସନ୍ଧ୍ୟା ଦିଏ, ସିଏ ବି କେତେବେଳେ ସନ୍ଧ୍ୟା ଦିଅନ୍ତି। ଏମିତି ମିଳିମିଶିକି କରୁଛୁ। ଆଉ